Welcome to my channel Kalpana Hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଡିଜାଇନ୍ ତୋରଣ ପଟ୍ଟି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ 5ଟା ଚେନ୍ ନେବା, 1, 2, 3, 4, 5। ତାପରେ ଆମେ ଆକୁ ଟ୍ରିପୁଲ୍ କ୍ରୋସିଆ ବନେଇବା। ଫାର୍ଷ୍ଟ ଆମେ ଯେଉଁଠି ଫାସ ପକାଇଥିଲେ ତାରି ଭିତରେ ପୂରେଇକି ଆମେ ଟ୍ରିପୁଲ୍ କ୍ରୋସିଆ ବନେଇବା, 1, 2, 3। ତାପରେ ଆମେ ଗୋଟେ ଚେନ୍ ନେବା, ପୁଣି ଟ୍ରିପୁଲ୍ କ୍ରୋସିଆ ବନେଇବା ଯେଉଁଠି ଆମେ ବନେଇଥିଲେ ଫାର୍ଷ୍ଟ ସେଇଠି। ପୁଣି ଗୋଟେ ଚେନ୍, ପୁଣି ଟ୍ରିପୁଲ୍ କ୍ରୋସିଆ, ତାପରେ ଗୋଟେ ଚେନ୍। ଗୋଟେ ଚେନ୍ କରିସାରିଲା ପରେ ପୁଣି ଏଇଠି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ବନେଇ ସାରିଲା ପରେ ତାପରେ ଆମେ ପପ୍ ବନେଇବା, 1, 2, 3, 4, 4 ରାଉଣ୍ଡ କରିକି ଆମେ ପପ୍ ବନେଇବା। 1, 2, 3, 4। 1, 2, 3, 4। ଏ ଦେଖନ୍ତୁ, ଆମର 4ଟା ଘର ବନେଇଲେ, ତାପରେ 3ଟା ପପ୍, ତାପରେ ଗୋଟେ ଚେନ୍, ପୁଣି ଆକୁ ଏମିତି ବୁଲେଇଦେବା। ଆମେ ଯେଉଁ 3ଟା ପପ୍ ବନେଇଥିଲେ ତାରି ମଝିରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଆମେ 5ଟା ଚେନ୍ ନେବା, 1, 2, 3, 4, 5। 5ଟା ଚେନ୍ ପରେ ତାପରେ ପୁଣି ତ୍ରିପୁଲ କ୍ରୋସିଆ ବନେଇବା। ଯେଉଁଠି ଆମେ ନେଇଥିଲେ ଫାର୍ଷ୍ଟ ଚେନ୍ ସେଇଠି ବନେଇବା, 1, 2, 3, ଗୋଟେ ଚେନ୍, 1, 2, 3, ଗୋଟେ ଚେନ୍, 1, 2, 3, ପୁଣି ଗୋଟେ ଚେନ୍। ତାପରେ ଆକୁ ଏମିତି ବୁଲେଇଦେବା। ପୁଣି ୟା ଦେହରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା, ପୁଣି ଆମେ ପପ୍ ବନେଇବା। ତ ଏମିତି କରିକି ଆମେ ଯେତିକି ଆମର ଡୋର୍ ମାପ ସେତିକି ଲମ୍ବା କରିବା, ସେମ୍ ରିପିଟ୍ ହେବ। ଏ ଦେଖନ୍ତୁ, ଆମର ଡିଜାଇନଟା ହେଇଗଲା। ତାପରେ ଆମେ ଏଥିରେ ଆଉ ଗୋଟେ କଲର୍ ଲଗେଇବା। ଫାର୍ଷ୍ଟ ଆମେ ଏଥିରେ ଗୋଟେ ଫାସ ପକାଇବା। ତାପରେ ଦେଖନ୍ତୁ, ଆମେ ଫାର୍ଷ୍ଟ ଯେଉଁଠି ଆମେ 4ଟା ଘର ନେଇଥିଲେ ତାରି ଭିତରେ ଆମେ ପୂରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍ ନେବା, 1, 2, 3। ତାପରେ ଏଥିରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 8ଟା ବନିବ, ତ 8ଟା ଆମର ଡବଲ୍ କ୍ରୋସିଆ ବନିବ ଏଥିରେ। 8ଟା ଡବଲ୍ କ୍ରୋସିଆ ନେଇସାରିଲା ପରେ ତାପରେ 2ଟା ଚେନ୍ ନେବା, 1, 2। ପୁଣି ଦେଖନ୍ତୁ, ଆମେ ଏଠି ଯେଉଁ ନେଇଥିଲେ 4ଟା ଘର ତାରି ଭିତରେ ପୂରେଇକି ଡବଲ୍ କ୍ରୋସିଆ ବନେଇବା। 1, 2, 3, 4, 5। ଆମର ଏଇଠି ଯେଉଁ ଫାର୍ଷ୍ଟ ଆମେ ବନେଇଥିଲେ ତାରି ଭିତରେ ପୂରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ତ ଦେଖନ୍ତୁ, ଡିଜାଇନଟା ଆମର ହେଇଗଲା। ଏଠି ଆମର ଏଇ ଯେଉଁ ସାଇଡ଼୍ରେ ଫାର୍ଷ୍ଟ ଆମର ଏଠି ଯେଉଁ ନେଇଥିଲେ ଏଇଟା ହେଉଛି 5ଟା ଚେନ୍, ଏପଟରେ ବି 5ଟା ଚେନ୍। ତ ଏମିତି କରିକି ଆପଣମାନେ କରିବେ।
ତ ଏଠି ଆମର ଚାରିଟା ହେଲା, ତିନିଟା ପପ୍, ତାପରେ ଇଏ ଆମର ଡବଲ୍ କ୍ରୋସିଆ ଆଠଟା ହେଲା, ଦୁଇଟା ଲେଖା ଇଏ ଚେନ୍ ରହିଲା। ଏଇଠି ଆମେ ପାଞ୍ଚଟା ଚେନ୍ ନେଇଛେ। ତ ଡିଜାଇନଟା ଏହିପରି ହେବ ଦେଖନ୍ତୁ।